ହେ ଗାଇଜ୍, ପୁଣି ଥରେ ଆଉ ଗୋଟେ ବ୍ଲଗ୍କୁ ଆପଣଙ୍କୁ welcome. ତ ଆପଣମାନେ ଭାବୁଥିବେ କି ହଠାତ୍ କ'ଣ ଟ୍ରେନ୍ରେ ଭିଡ଼ିଓଟା ଆରମ୍ଭ ହୋଇଛି। ତ ହଁ ସାଙ୍ଗମାନେ, ମୋର ଆଜିକା ବ୍ଲଗ୍ଟି ଟ୍ରେନ୍ରୁ ହିଁ ଆରମ୍ଭ ହେଉଛି। ତ ଆମେମାନେ କୁଆଡ଼େ ଯାଉଛୁ, କେଉଁଠିକି ଯାଉଛୁ ଜାଣିବା ପାଇଁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଅଲ୍ ଏଣ୍ଟାୟାର ଫ୍ୟାମିଲି ଆମେମାନେ କୁଆଡ଼େ ଯାଉଛୁ ଜାଣିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଟ୍ରେନ୍ରେ ଆମେ ତ ସମସ୍ତେ ବହୁତ ହି ମଜା କରି କରି ଯାଉଛୁ, ଦେଖିପାରୁଥିବେ। ସମସ୍ତେ ବହୁତ ହି ହ୍ୟାପି ଅଛୁ, ଦେଖିପାରୁଥିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ ନଈ ସାଙ୍ଗକୁ ଏଠି ପାହାଡ଼ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଥିବେ। ଯେହେତୁ ମୁଁ ଟ୍ରେନରେ ବସି ଭିଡ଼ିଓ ସୁଟ୍ କରୁଛି, ତ କ୍ଲିଅର ଆସୁନି, ଦେଖିପାରୁଥିବେ। ତଥାପି ଯେମିତି ବି ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି। ମୁଁ ସାମ୍ନାରେ ଦେଖୁଛି, ମୋତେ ବହୁତ ହି ଭଲ ଲାଗୁଛି। ଆପଣମାନଙ୍କୁ ଭିଡ଼ିଓରେ କେତେ କ୍ଲିଅର ଆସୁଛି ଜାଣିପାରୁଥିବେ।
ଇଏ ଗୋଟେ ବଡ଼ ଛୁଆ ହେଇଗଲାନି, ଝରକା ପାଖରେ ବଇଛି, ବାହାରକୁ ଚାହିଁଛି। ବାବା
ଛୁଆ ତବେ ବା ଚାହାଁ। ତ ସାଙ୍ଗମାନେ, ଫାଇନାଲ୍ ଆମେ ଆମ ଲୋକେସନରେ ପହଞ୍ଚି ଯାଇଛୁ। ଏବେ ଆମେ ଖୋର୍ଦ୍ଧାରେ ଓହ୍ଲେଇବା। ହେଲେ ଦେଖିବେ, ମାନେ ଟ୍ରେନ୍ ପୁରା ଫାଙ୍କା, କେହି ବି ଲୋକ ନାହାନ୍ତି। ଦେଖନ୍ତୁ ସାଙ୍ଗରେ, ଟ୍ରେନ୍ ପୁରା ସିଟ୍ ଫାଙ୍କା। ଖୋର୍ଦ୍ଧା, ଯେହେତୁ ଏଇଟା ଖୋର୍ଦ୍ଧା ରୋଡ଼ ଏକ୍ସପ୍ରେସ୍ ଟ୍ରେନ୍ଟି, ତେଣୁ ଖୋର୍ଦ୍ଧା ପହଞ୍ଚିଲା ବେଳକୁ ଗୋଟେ ମାନେ ଜଣେ ବି ଲୋକ ନାହାନ୍ତି, କେବଳ ଆମରି ଫ୍ୟାମିଲି ଅଛନ୍ତି। ୟାଠୁ ଇଣ୍ଟରେଷ୍ଟ କଥା ଆଉ କିଛି ନାହିଁ। ପୁରା କ୍ରିକେଟ ଖେଳିଲା ଭଳିଆ ଖେଳୁଛନ୍ତି ସମସ୍ତେ, ଦେଖିପାରୁଥିବେ, କେହି ଜଣେ ବି ନାହାନ୍ତି। ତ ସାଙ୍ଗମାନେ, ଫାଇନାଲି ଆମେ ଖୋର୍ଦ୍ଧାରୁ ଓହ୍ଲେଇ ଗୋଟେ ଏକ୍ସପ୍ରେସରେ ଚଢ଼ିଛୁ, ଯେଉଁଟାକି ପୁରୀ ଯିବ। ଏଇଟା ହେଉଛି ପୁରୀ ଆଣ୍ଡ ତିରୁପତି ଏକ୍ସପ୍ରେସ୍, ଯେଉଁଟାକି ପୁରୀରୁ ତିରୁପତିକି ଯିବ। ସେଇ ଟ୍ରେନ୍ରେ ଆମେ ବସିଛୁ। ତ ଫାଇନାଲ୍ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ପୁରୀ ଷ୍ଟେସନ, ଦେଖିପାରୁଥିବେ କେତେ ଭିଡ଼, ଦେଖିପାରୁଛନ୍ତି ତ। ନୂଆ ବର୍ଷ ଡିସେମ୍ବର 25, ଏମିତିରେ ତ ପୁରୀରେ ସବୁଦିନ ଭିଡ଼, ଦେଖିପାରୁଥିବେ। ତ ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଅଟୋ ଷ୍ଟାଣ୍ଡରେ, ଦେଖିପାରୁଥିବେ। ଏଠି ଅଟୋ ଆମର ଗୋଟେ ରିଜର୍ଭ ହେଇସାରିଛି ଅଟୋ। ଏଠି ସାମ୍ନାରେ ଗୋଟେ ବିଲ୍ଡିଂ ହେଉଛି, ଦେଖିପାରୁଥିବେ। ପୁରା ଶ୍ରୀମନ୍ଦିରଙ୍କ ଭଳିଆ ଚୂଡ଼ା ମାରା ହେଇଛି। ତାହେଲେ ଏଇଟାକୁ ଯେତେ ସଜାସଜି କେତେ ସୁନ୍ଦର ଦେଖାଯିବ, ଦେଖିପାରୁଥିବେ। ଆମ ଅଟୋ ଆସି ପହଞ୍ଚି ଯାଇଛି, ଦେଖିପାରୁଥିବେ।
ତ ସାଙ୍ଗମାନେ, ଆମେ ସମସ୍ତେ ଟେମ୍ପୁରେ ବସି ସାରିଛୁ, ଦେଖିପାରୁଥିବେ। ଡାଇରେକ୍ଟ ଯିବା ପୁରୀ ଶ୍ରୀମନ୍ଦିର ସାମ୍ନାରେ ଓହ୍ଲେଇବା, ଦେଖିପାରୁଥିବେ।
ଦୂରରେ ଆମ କାଳିଆ ଠାକୁର ଶ୍ରୀମନ୍ଦିର ଦେଖାଯାଉଛି, ହେଲେ ଟେମ୍ପୁରେ କ୍ଲିଅର ଆସୁନାହିଁ। ରୁହନ୍ତୁ, ମୁଁ ପାଖକୁ ଯାଇକି ଭିଡ଼ିଓ ସୁଟ୍ କରୁଛି। ଏଇଟା ହେଉଛି ବଡ଼ ଦାଣ୍ଡ ରାସ୍ତା, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଫାଇନାଲି କାଳିଆ ଠାକୁରଙ୍କ ଶ୍ରୀମନ୍ଦିର ଦିଶିଲା ଆପଣମାନଙ୍କୁ, ଦେଖି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ଏବେ ଠିଆ ହେଇଛୁ ବଡ଼ ଦାଣ୍ଡରେ। ଆଗରେ ରହିଲେ ଦେଖନ୍ତୁ ଆମ କାଳିଆ ଠାକୁର, ଦେଖିପାରୁଥିବେ। ଏଇଟା ହେଉଛି ପୁରୀ ବଡ଼ ଦାଣ୍ଡ, ଯେଉଁଠି ଆମେ ସମସ୍ତେ ଚାଲି ଚାଲି ଯାଉଛୁ। ତ ସାଙ୍ଗମାନେ, ଫାଇନାଲି ଆମେ ବହୁତ ହି ଖୋଜାଖୋଜି ପରେ ଗୋଟେ ରୁମ୍ ପାଇଛୁ। ଏବେ ମାନେ କେତେ କଷ୍ଟରେ ଆମେ ରୁମ୍ ପାଇଛୁ, ଆପଣଙ୍କୁ ମୁଁ କହିବି ପାରିବିନି। କେଉଁଠି ଗଲାକୁ ବି ରୁମ୍ କଭର୍, କାହିଁକିନା ଏବେ ଟିକେ ବୁଲାବୁଲି ସିଜନ୍ ଚାଲିଛି, ସେଥିପାଇଁ ସବୁ ରୁମ୍ କଭର୍ ହେଇଛି। ତ ଯେଉଁଟା ବି ରୁମ୍ ଆମକୁ ମିଳିଛି ଚଳିବ। ଚାଲନ୍ତୁ, ମୁଁ ଆପଣଙ୍କୁ ରୁମ୍ ଦେଖେଇବି। ଆମେ ପୁରା ବଡ଼ ଦାଣ୍ଡ ପାଖରୁ ରୁମ୍ ପାଇଛୁ, ଦେଖିପାରୁଥିବେ। ଏଇଟା ହେଉଛି ଆମ ରୁମ୍। ତଳେ ଶୋଇବା ପାଇଁ ବେଡ଼୍ ବି ମଧ୍ୟ ଦେଇଛନ୍ତି। ଯେତିକି ବି ଯାହା ବି ମିଳିଲା ବି ଭଲ ମିଳିଛି। ତ ଏବେ ଆମେ ଫ୍ରେଶ୍ ହେଇ ଡାଇରେକ୍ଟ ମୁଁ ଆପଣଙ୍କୁ ମନ୍ଦିରରେ ଦେଖେଇବି। ତ ଫ୍ରେଣ୍ଡସ୍, ଆମେମାନେ ବାହାରିକି ଏବେ ଯାଉଛୁ ମନ୍ଦିର। ଏବେ ବଡ଼ ଦାଣ୍ଡରେ ସମସ୍ତେ ଚାଲିଛୁ ସାଙ୍ଗ ହେଇକି। ଏବେ ଯାଉଛୁ ମନ୍ଦିର ଠାକୁରଙ୍କ ଦର୍ଶନ ପାଇଁ। ଚାଲନ୍ତୁ।
ହଁ, ମାଜିମି।
ଜୟ ଜଗନ୍ନାଥ।
ଭିତରେ ସେଠି ମୋବାଇଲ ଏଲାଉ ନାହିଁ ବୋଲି କହୁଛନ୍ତି। ତଥାପି ଆମେ ଆଉ ଠାକୁରଙ୍କ ଫଟୋ ଉଠେଇବାନି, କାହିଁକିନା କାଳିଆ ଠାକୁରଙ୍କୁ ତ ଆମେ ସବୁଦିନ ମୋବାଇଲରେ ଦେଖୁଛେ। ତ ବାହାରେ ବି ହେଉଛି ମୁଁ ଆପଣଙ୍କୁ ଦେଖେଇଦେବି। ଆଗକୁ କିଛି ସାଙ୍ଗମାନେ ଫଙ୍କସନ୍ ଅଛି, ସେଥିପାଇଁ ଦେଖିପାରୁଥିବେ କେତେ ସୁନ୍ଦର ଏଠି ଲାଇନ୍ କରାହେଇଛି।
ତ ସାଙ୍ଗମାନେ, ବାହାର ପଟରୁ ହିଁ ମୁଁ ଆପଣମାନଙ୍କୁ ଭ୍ୟୁଜ୍ ଦେଖାଇ ଦେଉଛି, ଯେହେତୁ ଭିତରକୁ ମୋବାଇଲ ଏଲାଉ ନାହିଁ। ତ ଜଗା ପାଖକୁ ଆସିବା ଆଉ ଫଟୋ ଉଠେଇବାନି? ତ କାଳିଆ ଠାକୁରକୁ ଦେଖା କରି ଆସିବା ପରେ ବାହାରେ ଆମେ କିଛି ଫଟୋ ମଧ୍ୟ ଉଠେଇ ଦେଇଥିଲୁ। ତ ଆଜି ନାଇଟ୍ର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ।